ଟପ୍ 10 ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ନମ୍ବର 1, 25ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ବିଜେପି ଫୋକସରେ ଏବେ ରହିଛି ଓଡ଼ିଶା। ସେଥିପାଇଁ କେନ୍ଦ୍ର ବିଜେପି ନେତୃବୃନ୍ଦ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 25 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ବାରିପଦା, ଚାନ୍ଦବାଲି, କୋରେଇ ଏବଂ ବର୍ତ୍ତମାନ ନିମାପଡ଼ାରେ ଆୟୋଜିତ ହେବାକୁ ରହିଥିବା ବିଶାଳ ଜନସମାବେଶରେ ଉଦ୍ବୋଧନ ଦେବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ନମ୍ବର 2, 29ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ଏବଂ ତୋମର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା, ବାଲେଶ୍ୱର ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ଉଭୟ ସ୍ଥାନରେ ଆୟୋଜିତ ହେବାକୁ ରହିଥିବା ବିଶାଳ ଜନସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ନମ୍ବର 3, ଯୁବପିଢ଼ିଙ୍କ ପାଇଁ ନବୀନ ଆଣିବେ ସୁବର୍ଣ୍ଣ ସୁଯୋଗ। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି ନିର୍ବାଚନ। ଆଉ ଦିନକ ପରେ ଓଡ଼ିଶାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟ ପରେ ସମସ୍ତ ରାଜନୈତିକ ଦଳର ନଜର ଏବଂ କାରଣ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ଆସନଗୁଡ଼ିକରେ ନିର୍ବାଚନ ହେବ, ଯାହା ରାଜ୍ୟ ରାଜନୀତିର ହଟସ୍ପଟ ରହିଛି ବୋଲି ଯାହା ଦେଖିବାକୁ ମିଳିଛି। ସରକାର କିଏ ଗଢ଼ିବ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏସବୁ ମଧ୍ୟରେ ବିଜୁ ଜନତା ଦଳର ଇସ୍ତାହାର ପତ୍ରକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେଡିର ପୋଷ୍ଟର ବୟ ତଥା ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଯଦି ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାରେ ଆସନ୍ତି, ତେବେ ଯୁବକମାନଙ୍କର ଭାଗ୍ୟ ବଦଳାଇ ଦେବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ନମ୍ବର 4, ଲେଖାଶ୍ରୀଙ୍କୁ ଜବାବ ଦେଲେ ପ୍ରତାପ ଷଡ଼ଙ୍ଗୀ। ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବର୍ତ୍ତମାନ ଭଣ୍ଡ ବାବା ମନ୍ତବ୍ୟ ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଲେଖାଶ୍ରୀଙ୍କୁ ନିର୍ବାଚନୀ ସଭା ମଞ୍ଚରେ ଖୋଲା ଆହ୍ୱାନ ଦେବା ସହିତ ତାଙ୍କ ସମ୍ପତ୍ତିର ପ୍ରମାଣ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତରୀ ଗଡ଼ିଆରେ ସଭା କରି ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମାଲୋଚନା କରିଛନ୍ତି ପ୍ରତାପ। ନମ୍ବର 5, ସରକାରୀ ଚାକିରିଆଙ୍କୁ ସାମିଲ କରାଯିବ ବିଏସ୍କେୱାଇରେ, ଏକଥା କହିଲେ ପାଣ୍ଡିଆନ। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ ଏବଂ ଆଉଟସୋର୍ସରେ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, MBK, CRP, community support staff, ତାଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇର ଯେଉଁ କାର୍ଡ ରହିଛି, ତାହା ନବୀନ ବାବୁ ସମସ୍ତଙ୍କୁ ଏଥିରେ ସାମିଲ କରାଇବେ। ନମ୍ବର 6, ଭାରତୀୟ ବାୟୁସେନାକୁ ଆଉ ଏକ ସଫଳତା। ସମୁଦ୍ର ଭିତରେ ଅବତରଣ କଲା C-130J ବିମାନ। ଭାରତୀୟ ବାୟୁସେନାକୁ ମିଳିଛି ଆଉ ଏକ ବଡ଼ ସଫଳତା। ନାଇଟ୍ ଭିଜନର ଗଗଲ୍ସ ଜରିଆରେ ରାତିରେ ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବରେ ଅବତରଣ କରିଛି ଭାରତୀୟ ବାୟୁସେନାର C-130J aircraft. ଅବତରଣ ବେଳର ଦୁଇଟି ଭିଡିଓକୁ ରେକର୍ଡ କରାଯାଇଛି। ଭାରତୀୟ ବାୟୁସେନାର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ପ୍ରସ୍ତୁତ ରହିଆସିଛି। ଏହାକୁ ଆଉ ଏକ ପାଦେ ଆଗକୁ ନେବା ସହିତ ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲାରେ ସହାୟକ ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ନମ୍ବର 7, ଗ୍ୟାସର ସବସିଡି ବନ୍ଦ ହୋଇଯିବ ଜୁନ୍ 1 ତାରିଖରୁ। ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆସିଛି ଏକ ସତର୍କ ସୂଚନା। ଜୁନ୍ 1 ତାରିଖରୁ ସବସିଡିର ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାକି 14.5 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 855 ଟଙ୍କାରେ ବିକ୍ରି ହେଉଛି। ତୈଳ କମ୍ପାନୀରୁ କିଣାଯାଇଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରୁଛନ୍ତି। ନମ୍ବର 8, ପୁଣି ବାତ୍ୟାର ଭୟ ଓଡ଼ିଶାକୁ ରହିଛି। ପ୍ରାପ୍ତ ସୂଚନା ଅନୁସାରେ 25 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 26 ସନ୍ଧ୍ୟାରେ ଭୀଷଣ ବାତ୍ୟାର ରୂପ ନେଇପାରେ। ବାଂଲାଦେଶର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ପାଖାପାଖି ପହଞ୍ଚିବ ବାତ୍ୟା। କେଉଁଠି ବାତ୍ୟା ଛୁଇଁବ, ତାହା ସ୍ପଷ୍ଟ ହୋଇନାହିଁ। ଅବଶ୍ୟ ଓଡ଼ିଶା ଉପକୂଳରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଓଡ଼ିଶାର ଉତ୍ତର ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ଏବଂ 27 ତାରିଖର 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ନମ୍ବର 9, ପକୁଡ଼ି ଅଧିକ ଖାଇବାରୁ ମାଗିଦେଲା ଟିକେ ଝିଅ ବୋଲି ମା ତାକୁ ମାରିଦେଇଛି। ଏଇ ହେଉଛି ମାର ମମତା, ଯାହାର ଟିକିଏ ବି ନିଜ ଛୁଆ ପାଇଁ ସ୍ନେହ ମମତା ନଥିଲା। ମା ଶବ୍ଦର ସମ୍ପୂର୍ଣ୍ଣ ବିପରୀତ ଏହି ମା ଆଜି କରି ଦେଖାଇ ଦେଇଛି।
ଏଇ ଏମିତିକା ମା ଯିଏ ମାରିଦେଇଛି ତାର ନିଜ ଝିଅକୁ, ପୁଣି ସାମାନ୍ୟ କେଇଟା ପକୁଡ଼ି ପାଇଁ ଝିଅକୁ ସେ ମାରିଦେଲା। ହଁ ଆଜ୍ଞା, ଝିଅ ମାଗିଥିଲା ଟିକେ ଅଧିକ ପକୁଡ଼ି ଖାଇବ ବୋଲି। ପକୁଡ଼ି ବଣ୍ଟା ହେଉଥିଲା, କିନ୍ତୁ ଝିଅ ଟିକେ ଅଧିକ ଖାଇବାକୁ ମାଗିଦେଲା। ଆଉ ଏଇ କଥାରେ ମାଙ୍କର ମୁଣ୍ଡ ପୁରା ଗରମ ହେଇଗଲା। ପଡ଼ିଥିବା ବାଉଁଶ କାଠରେ ଦୁମ୍ କରି ମୁଣ୍ଡକୁ ପିଟିଦେଲେ ଝିଅ ମୁଣ୍ଡକୁ। ଆଉ ପକୁଡ଼ି ଧରିଥିବା ଅବସ୍ଥାରେ ସେହି ସ୍ଥାନରେ ଟଳି ପଡ଼ିଥିଲା ଝିଅ। କିନ୍ତୁ ଏ ମା ମାରି ତ ଦେଲା, ହେଲେ ଲୋକଙ୍କର ଭୟ, ପୋଲିସର ଭୟରେ ଝିଅର ମୃତ୍ୟୁକୁ ରଚିଲା ଆଉ ଏକ ନୂଆ ଷଡ଼ଯନ୍ତ୍ର। ନମ୍ବର 10। 2200 ଟଙ୍କା କମିଲା ସୁନା ଏବଂ ରୂପାର ଦର। ଗୁରୁବାର ଦିନ ଏମ୍ସିଏକ୍ସରେ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା ଦରରେ ଆଜି 2000 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 91,000 ଟଙ୍କା ତଳକୁ ଖସିଛି ଏବଂ ରୂପା ବ୍ୟତୀତ ବାୟଦା ବଜାରରେ ସୁନାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ଏହା ଗତକାଲି ତୁଳନାରେ 600 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇ 72,400 ଟଙ୍କା ପାଖକୁ ବର୍ତ୍ତମାନ ଖସି ଆସିଛି। ଗୁରୁବାର ଦିନ 23 ତାରିଖ 2024 ମାର୍କେଟରେ ଖୋଲିବା ପରେ ରୂପାର ମୂଲ୍ୟ ଦର ବା ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି। ବାୟଦା ବଜାରରେ ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା ଗତକାଲି ତୁଳନାରେ 2274 ଟଙ୍କା ହ୍ରାସ ଘଟି 90,739 ଟଙ୍କା ହୋଇଯାଇଛି। ବୁଧବାର ଦିନ ରୂପାର ମୂଲ୍ୟ 94 93,013 ଟଙ୍କା ମାତ୍ର ରହିଛି ବୋଲି ଜଣାପଡ଼ିଛି। Bureau report, Odisha info.